ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଗ୍ରୀନ୍ ଓଡ଼ିଆ, ଆପଣଙ୍କ ସ୍ୱର।
ରାଜଭବନ ଛକ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଉତ୍କଳିୟମ ଫାଉଣ୍ଡେସନ ତରଫରୁ କ୍ୟାପିଟାଲ ଥାନାରେ ମାମଲା ରୁଜୁ। ଗତ 2 ଦିନ ତଳେ ରାଜଧାନୀର ଛାତି ଥରାଇ ଦେଇଥିବା ରାଜଭବନ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ମାନବିକ ସଂଗଠନ ଉତ୍କଳିୟମ ଫାଉଣ୍ଡେସନ ତରଫରୁ ଯୁବ ଆଇନଜୀବୀ ତଥା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀ ରାଜୀବ ଲୋଚନ ପ୍ରଧାନଙ୍କ ନେତୃତ୍ୱରେ ଗତକାଲି କ୍ୟାପିଟାଲ ଥାନାରେ ଏକ କେସ୍ ରୁଜୁ କରାଯାଇଛି। ଉକ୍ତ ମାମଲାରେ ପ୍ରତ୍ୟେକ ମୃତ ବ୍ୟକ୍ତିଙ୍କ ପାଇଁ 75 ଲକ୍ଷ ଓ ଆହତଙ୍କ ପାଇଁ 50 ଲକ୍ଷ ରାଶି ସହ ଆଇଓସିଏଲ୍ରେ ଉଭୟଙ୍କ ପରିବାରରୁ ଜଣଙ୍କୁ ଚାକିରି ଦିଆଯିବା ଓ ନିକଟସ୍ଥ କ୍ଷତିଗ୍ରସ୍ତ ହୋଇଥିବା ବାସଭବନ ଗୁଡ଼ିକର ପୁନରୁଦ୍ଧାର, ତା ସହିତ ଉକ୍ତ ପେଟ୍ରୋଲ ପମ୍ପର ମାଲିକ ଓ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ତ୍ରୁଟିକୁ ବିଚାରକୁ ନେଇ ସେମାନଙ୍କୁ ତୁରନ୍ତ ଗିରଫ କରାଯିବା ତଥା ରାଜଭବନର ସୁରକ୍ଷା ଓ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପେଟ୍ରୋଲ ପମ୍ପକୁ ଜନବସତିଠାରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବାକୁ ଦାବି କରାଯାଇଛି।
ଯେଉଁ ପେଟ୍ରୋଲ ପମ୍ପ ବ୍ଲାଷ୍ଟ ହେଇଥିଲା, ତାକୁ ନେଇ ଉତ୍କଳିୟମ ଫାଉଣ୍ଡେସନର ଭୁବନେଶ୍ୱର ଶାଖା ତରଫରୁ ଆଜି କ୍ୟାପିଟାଲ ଥାନାରେ ମାମଲା ରୁଜୁ ହେଲା। ମୁଖ୍ୟତଃ ପରିଚାଳନାଗତ ତ୍ରୁଟି ଯୋଗୁଁ ଏ ସମସ୍ୟା ହେଲା ଓ ସେଇ ପରିଚାଳନାଗତ ତ୍ରୁଟି ପାଇଁ ଯେଉଁମାନେ ଦୋଷୀ ତାକୁ ତୁରନ୍ତ ଗିରଫ କରାଯାଉ। ତତ୍ସହିତ ଯେଉଁମାନେ ଗୁରୁତର ଆହତ ହୋଇଛନ୍ତି, କ୍ଷତବିକ୍ଷତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ସହଯୋଗ ମିଳୁ। ସେମାନଙ୍କୁ ଆମେ ସଂଗଠନ ତରଫରୁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ ଓ ଆଇଓସିଏଲ୍ ପାଖରେ ଦାବି, ପ୍ରତି ମୃତକଙ୍କୁ 25 ଲକ୍ଷ ଲେଖାଏଁ ଓ ପ୍ରତି ଗୁରୁତରଙ୍କୁ 50 ଲକ୍ଷ ଲେଖାଏଁ ଦିଆଯାଉ। ତତ୍ସହିତ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଉ।
ଉକ୍ତ ସଂଗଠନର ଅଧ୍ୟକ୍ଷ ରାଜୀବ ଲୋଚନ ପ୍ରଧାନଙ୍କ ସମେତ ଭୁବନେଶ୍ୱର ଜିଲ୍ଲା ସଭାପତି ଶ୍ରୀ ପ୍ରକାଶ ସ୍ୱାଇଁ, ଭୁବନେଶ୍ୱର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ ନିରଞ୍ଜନ ସାହୁ, ଭଦ୍ରକ ଜିଲ୍ଲା ସଭାପତି ଶ୍ରୀ ବିବେକାନନ୍ଦ ସେଠୀ ପ୍ରମୁଖ କ୍ୟାପିଟାଲ ଥାନାର ଡିସିଓଙ୍କୁ ଭେଟି ଏହି ଦାବିପତ୍ର ପ୍ରଦାନ କରିଛନ୍ତି। ଭୁବନେଶ୍ୱରରୁ ଦେବସ୍ମିତା ମହାନ୍ତିଙ୍କ report, News Green Odia.
Please subscribe our channel News Green Odia and don't forget to press bell icon.